କଠିନ ପରିଶ୍ରମ କରି, ପଶୁ ପରି କଠିନ ପରିଶ୍ରମ କରି ସର୍ବଦା ନାନା ଭୟ, ଆଶଙ୍କା, ଉଦ୍ବିଗ୍ନତା ମଧ୍ୟରେ ବଞ୍ଚି ରହିବା ପାଇଁ ମନୁଷ୍ୟ ଶରୀର ଉଦ୍ଦିଷ୍ଟ ନୁହଁ। ମନୁଷ୍ୟ ଏକ ଏପରି ପ୍ରାଣୀ ଯାହାର ଜ୍ଞାନ ଓ ବିବେକରେ ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ। ସେ ଲାଗି କୁହାଯାଇଛି ଶ୍ରୀମଦ ଭାଗବତମରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମନୁଷ୍ୟ ଏପରି ଏକ ପ୍ରାଣୀ ଯାହାର ବିବେକରେ ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ। ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ହେ ମହାମୁନି, ମୋ ଜୀବନର ଅନ୍ତିମ ସମୟରେ ଆପଣ ଆସି ପହଞ୍ଚନ୍ତି, ଏ ମୋର ବହୁତ ସୌଭାଗ୍ୟ। ଆପଣ ଦୟାକରି କୁହନ୍ତୁ, ଏକ ମରଣଶୀଳ ମଣିଷର କ'ଣ କରିବା ଉଚିତ, କ'ଣ ଶୁଣିବା ଉଚିତ, କ'ଣ କହିବା ଉଚିତ? ବ୍ରାହ୍ମଣ ଅଭିଶାପରେ, ବ୍ରାହ୍ମଣ ବାଳକର ଅଭିଶାପରେ ମହାରାଜ ପରୀକ୍ଷିତ ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। 7 ଦିନ ମଧ୍ୟରେ ପରୀକ୍ଷିତ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେବ। ଶ୍ରୀମଦ ଭାଗବତଙ୍କ କଥା। ରାଜା ପରୀକ୍ଷିତ ଯେତେବେଳେ ଶୁଣିଲେ ଯେ 7 ଦିନ ମଧ୍ୟରେ ତାଙ୍କର ମୃତ୍ୟୁ ହେବ, ସେ ରାଜକାର୍ଯ୍ୟ, ସିଂହାସନ ପୁତ୍ର ହସ୍ତରେ ନ୍ୟସ୍ତ କରିଦେଇ ଗଙ୍ଗା କୂଳକୁ ଚାଲିଗଲେ। ପରୀକ୍ଷିତଙ୍କ ମୃତ୍ୟୁ ହେବ 7 ଦିନ ମଧ୍ୟରେ, ଏ ଖବର ଚାରିଆଡ଼େ ବ୍ୟାପିଗଲା। ସେ ସମୟରେ ମହାନ ମହାନ ସିଦ୍ଧ ସାଧକ ଯୋଗୀ ଋଷି ସନ୍ଥ ମୁନି ଆସି ପହଞ୍ଚିଗଲେ ଏବଂ ସେ ସମୟର ସର୍ବକନିଷ୍ଠ ବ୍ରହ୍ମଦର୍ଶୀ ମୁନି ଶୁକଦେବ ଗୋସ୍ୱାମୀ ସେ ମଧ୍ୟ ଆସି ପହଞ୍ଚିଲେ। ବ୍ୟାସଦେବଙ୍କର ପୁତ୍ର, ଯିଏକି ମାତୃଗର୍ଭରୁ ଯେ ବ୍ରହ୍ମ ସାଧକ, ବ୍ରହ୍ମଭୂତ ପ୍ରସନ୍ନାତ୍ମା, ସେ ବ୍ରହ୍ମଭୂତ, ସେ ଜୀବନ କ'ଣ ଜାଣିଥିଲେ, ଜୀବନମୁକ୍ତ। ଶୁକଦେବ ଗୋସ୍ୱାମୀ ଜଣେ ମହାନ ଜ୍ଞାନୀ। ତାଙ୍କର କିଛି ଭୌତିକ ସଂସାର ପ୍ରତି ତାଙ୍କର କିଛି ଆସକ୍ତି ନଥିଲା। ତାଙ୍କର ଗୁରୁ ଜନକ, ରାଜା ଜନକ, ରାଜଶ୍ରୀ ଜନକ ତାଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଗଲେ ରାଜା ଜନକଠୁ ଶିକ୍ଷା ଲାଭ କରିବା ପାଇଁ, ରାଜା ଜନକ ତାଙ୍କୁ ପରୀକ୍ଷା କରିବାକୁ ତାଙ୍କ କୋଠରୀ ଭିତରକୁ 9 ଜଣ ସୁନ୍ଦରୀ ସ୍ତ୍ରୀଙ୍କୁ ପଠାଇଦେଲେ, ସୁନ୍ଦରୀ ଯୁବତୀଙ୍କୁ। ସେ ଯୁବତୀମାନେ 7 ଦିନ ରହିଲେ ଶୁକଦେବ ଗୋସ୍ୱାମୀଙ୍କ ପାଖରେ। ସେ ରାଜାଙ୍କୁ ଆସି କହିଲେ, ଆଜ୍ଞା, ଆମେ ତାଙ୍କୁ ଯେତେ ଆଲିଙ୍ଗନ କଲୁ, ଚୁମ୍ବନ କଲୁ, କିଛି ନାହିଁ, କିଛି ରିଆକ୍ସନ୍ ନାହିଁ, ଜଡ଼। ରାଜା ଜନକ ଜାଣିଲେ କି ମହାନ ବ୍ରହ୍ମଦର୍ଶୀ ସିଦ୍ଧ ସାଧକ। କାରଣ ଶିବ ପାର୍ବତୀଙ୍କ ମଧ୍ୟରେ ଯେଉଁ ଆଳାପ ଆଲୋଚନା ହେଉଥିଲା, ବ୍ରହ୍ମଜ୍ଞାନ ଶିବ ଯେତେବେଳେ ପାର୍ବତୀଙ୍କୁ କହୁଥିଲେ, ସେ ଶୁକ ତାଙ୍କୁ ଶୁଣିଥିଲେ। ତେଣୁ ସେ ମାତୃଗର୍ଭର ସାଧକ। ସେହି ସମୟରେ ଶୁକଦେବ ମହାମୁନି ଆସି ପରୀକ୍ଷିତଙ୍କ ପାଖରେ ପହଞ୍ଚିଗଲେ। ସମସ୍ତେ ଶୁକଦେବ ମହାମୁନିଙ୍କୁ ଦେଖି ସମ୍ମାନ ଜଣାଇଲେ। ଏପରିକି ତାଙ୍କର ପିତା ବ୍ୟାସଦେବ ମଧ୍ୟ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ସର୍ବସମ୍ମତିକ୍ରମେ ଶୁକଦେବ ମହାମୁନିଙ୍କୁ ପରୀକ୍ଷିତଙ୍କୁ କିଛି ଉପଦେଶ ଦେବା ପାଇଁ ନିବେଦନ କରାଗଲା। ପରୀକ୍ଷିତ ମହାରାଜ ଅତ୍ୟନ୍ତ ବିନମ୍ରତାର ସହିତ ଶୁକଦେବ ମହାମୁନିଙ୍କୁ ପ୍ରଶ୍ନ କଲେ, ହେ ମହାମୁନି, ମୋ ଜୀବନର ଅନ୍ତିମ ସମୟରେ ଆପଣ ସେଠି ଉପସ୍ଥିତ ହୋଇଛନ୍ତି, ଏହା ମୋର ପରମ ସୌଭାଗ୍ୟ। ମୋତେ କୁହନ୍ତୁ, ଏକ ମରଣଶୀଳ ମନୁଷ୍ୟର କ'ଣ କରିବା ଉଚିତ, କ'ଣ ଶୁଣିବା ଉଚିତ, କ'ଣ କହିବା ଉଚିତ? ଏକ ମରଣଶୀଳ ମନୁଷ୍ୟ, ଏକମାତ୍ର ପରୀକ୍ଷିତ ଯେ ମୃତ୍ୟୁବରଣ କରିବେ ତା ନୁହେଁ, ସମସ୍ତେ ଆମେ ମୃତ୍ୟୁବରଣ କରିବା 7 ଦିନ ମଧ୍ୟରେ। ବ୍ରାହ୍ମଣ ବାଳକ ଯେଉଁ ଆମର ଶୃଙ୍ଗୀ, ଶମୀକ ମୁନିଙ୍କର ପୁତ୍ର ଶୃଙ୍ଗୀ ତାଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ପରୀକ୍ଷିତ ମହାରାଜାଙ୍କର ମୃତ୍ୟୁ ହେବ। କେବଳ ପରୀକ୍ଷିତ ମହାରାଜାଙ୍କର ମୃତ୍ୟୁ 7 ଦିନ ମଧ୍ୟରେ ହେବନି, ଆମ ସମସ୍ତଙ୍କର ମୃତ୍ୟୁ 7 ଦିନ ମଧ୍ୟରେ ହେବ। ସମସ୍ତଙ୍କର ମୃତ୍ୟୁ ଏ 7 ଦିନ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଯିଏ ମରିବ ଏଇ 7ଟି ବାର ମଧ୍ୟରେ ମରିବ, ଆଉ ଅନ୍ୟ ବାର ନାହିଁ। ଏ ପରିବାର ତାକୁ ଛାଡ଼ିବାକୁ ପଡ଼ିବ। 7 ଦିନ 7 ବାର ମଧ୍ୟରେ ଇଏ ପରିବାରକୁ ଛାଡ଼ିବାକୁ ପଡ଼ିବ ସମସ୍ତଙ୍କୁ। ଭାରି ଦୁଃଖଦାୟକ। ଯିଏ ଗଭୀର ଭାବରେ ୟାକୁ ନ ବୁଝିବ, ଯିଏ ଉପଲବ୍ଧି ନ କରିପାରିବ, ଯିଏ ଅନୁଭବ ନ କରିପାରିବ, ତା ଚାହିଁ ହତଭାଗ୍ୟ ଆଉ କେହି ନାହିଁ ସଂସାରରେ। ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ହେ ମହାମୁନି, ମୋ ଜୀବନର ଅନ୍ତିମ ସମୟରେ ଆପଣ ଆସି ପହଞ୍ଚନ୍ତି, ଏ ମୋର ବହୁତ ସୌଭାଗ୍ୟ। ଆପଣ ଦୟାକରି କୁହନ୍ତୁ, ଏକ ମରଣଶୀଳ ମଣିଷର କ'ଣ କରିବା ଉଚିତ, କ'ଣ ଶୁଣିବା ଉଚିତ, କ'ଣ କହିବା ଉଚିତ? ସେଠୁ ଶୁକଦେବ ମହାମୁନି କହିଲେ, ରାଜା ପରୀକ୍ଷିତ, ତୁମର ପ୍ରଶ୍ନ ଅତ୍ୟନ୍ତ ଉତ୍ତମ ପ୍ରଶ୍ନ। ଏ ପ୍ରଶ୍ନ କେବଳ ତୁମ ପାଇଁ ନୁହଁ, ଏ ପ୍ରଶ୍ନ ସମଗ୍ର ଜଗତ ପାଇଁ ମହାମୂଲ୍ୟବାନ, ସମଗ୍ର ଜଗତ ପାଇଁ ମହାମୂଲ୍ୟବାନ। କାହିଁକି ନା ଜଣେ ମରଣଶୀଳ ମଣିଷ ସେ କ'ଣ କରିବା ଉଚିତ, କ'ଣ କଲେ ପୁନର୍ବାର ସେ ଆଉ ମରଣର ସମ୍ମୁଖୀନ ହେବ ନାହିଁ। ଟିକେ ପୂର୍ବରୁ ଆମେ କହୁଥିଲେ ଯେ ମୃତ୍ୟୁ ହେଉଛି ସବୁ ଦୁଃଖର ମୂଳ କାରଣ। ତେଣୁ କ'ଣ କଲେ ପୁନର୍ବାର ଏ ମନୁଷ୍ୟ ଆଉ ମୃତ୍ୟୁର ସମ୍ମୁଖୀନ ହେବ ନାହିଁ, ଏକଥା ପଶୁମାନେ ବୁଝିପାରିବେ ନାହିଁ। କଠିନ ପରିଶ୍ରମ କରି, ପଶୁ ପରି କଠିନ ପରିଶ୍ରମ କରି ସର୍ବଦା ନାନା ଭୟ, ଆଶଙ୍କା, ଉଦ୍ବିଗ୍ନତା ମଧ୍ୟରେ ବଞ୍ଚି ରହିବା ପାଇଁ ମନୁଷ୍ୟ ଶରୀର ଉଦ୍ଦିଷ୍ଟ ନୁହଁ। ମନୁଷ୍ୟ ଏକ ଏପରି ପ୍ରାଣୀ ଯାହାର ଜ୍ଞାନ ଓ ବିବେକରେ ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ। ସେ ଲାଗି କୁହାଯାଇଛି ଶ୍ରୀମଦ୍ ଭାଗବତମରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମନୁଷ୍ୟ ଏପରି ଏକ ପ୍ରାଣୀ ଯାହାର ବିବେକରେ ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ। ମନୁଷ୍ୟ କିଏ? ସୂର୍ଯ୍ୟଲୋକର ଅଧିପତି ବିବସ୍ୱାନଙ୍କର ପୁତ୍ର ମହାମନା ମନୁଙ୍କର ବଂଶଧରମାନେ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ଏକ ଇତର ସାଧାରଣ ଶ୍ରେଣୀର ଜୀବ ନୁହେଁ। କଠିନ ପରିଶ୍ରମ କରି ପଶୁ ଭଳି, ପଶୁ ପରି କଠିନ ପରିଶ୍ରମ କରି ନିଜର ଉଦର ପୋଷଣ କରିବା ପାଇଁ ମନୁଷ୍ୟ ଶରୀର ଉଦ୍ଦିଷ୍ଟ ନୁହଁ। ସର୍ବଦା ନାନାଦି ଭୟ, ଆଶଙ୍କା, ଆତଙ୍କ ମଧ୍ୟରେ ବଞ୍ଚି ରହିବାକୁ ମନୁଷ୍ୟ ଉଦ୍ଦିଷ୍ଟ ନୁହଁ। ଆପଣ ଦେଖିବେ ବର୍ତ୍ତମାନ ମାନେ ରାଜ୍ୟର ଯେ ବର୍ତ୍ତମାନ ବଡ଼ ବଡ଼ ଶାସକ, ପ୍ରଶାସକ, ରଜା ମଧ୍ୟ ସେମାନେ ଭୟରେ ରହୁଛନ୍ତି। ଏଠି ସମସ୍ତଙ୍କର ସମସ୍ତଙ୍କୁ ଭୟ ଅଛି। କାରଣ ପରିବେଶ ଏପରି ପ୍ରକାର ଦୂଷିତ ହେଇଛି, ଏଠି ସର୍ବଦା ଭୟ, ଉଦ୍ବିଗ୍ନତା ଏବଂ ଆଶଙ୍କା ସର୍ବଦା ସମସ୍ତଙ୍କୁ ବ୍ୟାପି ରହିଛି। କିନ୍ତୁ ମନୁଷ୍ୟ ଶରୀର ଏଥିପାଇଁ ଉଦ୍ଦିଷ୍ଟ ନୁହଁ। ଆଜି ପାଇଁ ଏତିକି। ଭଗବାନଙ୍କର ଦିବ୍ୟ ବାଣୀ ନିବେଦନ ଏଇଠି ବିରାମ ନେଉଛି। ପୁଣି ଆସନ୍ତାକାଲି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର।